ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ, ଚାଷୀଙ୍କୁ ନେଇ ଏବେ କେନ୍ଦ୍ର ସରକାର ଯୋଜନା ଆରମ୍ଭ କରିଛନ୍ତି। ସେହିପରି ଏବେ ଅନଲାଇନ୍ ମାଧ୍ୟମରେ ଫସଲର ରେଟ୍ ମଧ୍ୟ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଅଦା ଚାଷ ହେଉ, ଆଳୁ ଚାଷ ହେଉ, କାକୁଡ଼ି ଚାଷ ହେଉ, କଲରା ଚାଷ ହେଉ କିମ୍ବା ଗୁଆଁର ଚାଷ ହେଉ, ତାହାର ସବୁ ପ୍ରାଇସ୍ କେତେ ରହୁଛି ଜାଣିବା। ପ୍ରଥମେ ଜାଣିବା, ଅଦା 100 କେଜିକୁ 4500 ଟଙ୍କା ରହୁଛି। ତା ସହିତ ଆଳୁ 10 କେଜିକୁ 90 ଟଙ୍କାରୁ ନେଇ 110 ଟଙ୍କା ରହୁଛି। ତେବେ କନ୍ଦମୂଳ 10 କେଜିକୁ ବର୍ତ୍ତମାନ 220 ଟଙ୍କା ରହୁଛି। କଲରା ରହୁଛି 10 କେଜିକୁ 200 ଟଙ୍କା ରହୁଛି। କାକୁଡ଼ି 10 କେଜିକି ଏବେ 120 ଟଙ୍କା। କୁନ୍ଦୁରି ରହୁଛି ଏବେ 10 କେଜିକି 120 ଟଙ୍କା। ଗାଜର ରହୁଛି 110 କେଜିକି 130 ଟଙ୍କା ରହୁଛି। ଗୁଆଁର ରହୁଛି 10 କେଜିକି 200 ଟଙ୍କା ରହୁଛି। ଜହ୍ନି ରହୁଛି 10 କେଜିକି 350 ଟଙ୍କା। ନାଲି ଟମାଟୋ ରହୁଛି 10 କେଜିକି 100 ଟଙ୍କା। ପିଆଜ ରହୁଛି 10 କେଜିକି 150 ଟଙ୍କା। ଫୁଲକୋବି ରହୁଛି 10 କେଜିକି 120 ଟଙ୍କା। ବନ୍ଧାକୋବି ରହୁଛି 10 କେଜିକି 30 ଟଙ୍କା। ବାଇଗଣ ରହୁଛି, କଳା ବାଇଗଣ ରହୁଛି 10 କେଜିକି 200 ଟଙ୍କା। ବାଇଗଣ, ଧଳା ବାଇଗଣ ରହୁଛି 10 କେଜିକି 80 ଟଙ୍କା। ବିଟ୍ ଗାଜର ରହୁଛି 10 କେଜିକି 100 ଟଙ୍କା। ବିନ୍ସ ରହୁଛି 10 କେଜିକି 150 ଟଙ୍କା। ଭେଣ୍ଡି ରହୁଛି 10 କେଜିକି 350 ଟଙ୍କା। ମଟର ଛୁଇଁ ରହୁଛି 10 କେଜିକି 250 ଟଙ୍କା। ମୂଳା ରହୁଛି ଏବେ 10 କେଜିକି 80 ଟଙ୍କା ରହୁଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା, ଆପଣମାନେ ଏହି ଆପ୍ ମାଧ୍ୟମରେ ନିଜର ମୋବାଇଲରେ ଚେକ୍ କରିପାରିବେ।